କିଏ ବଡ଼ ବଡ଼ ଅଫିସର ହେଇଗଲେ, ତା ତଳକୁ ଯେଉଁମାନେ ଆର୍ଟସ ପଢ଼ିକି ସବୁ।
ମୋ ନାଁ ପ୍ରଭାତ କୁମାର ସେଠୀ, ଅବସରପ୍ରାପ୍ତ ଶିକ୍ଷକ, ସାମନ୍ତରାପୁର ହାଇସ୍କୁଲ। ଆଉ ଘର ହେଉଛି ବିଳାସପୁର, ବ୍ଲକ ତିର୍ତ୍ତୋଲ, ଜିଲ୍ଲା ଜଗତସିଂହପୁର।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, କ'ଣ ଏ କାର୍ଯ୍ୟକ୍ରମ ଆଭିମୁଖ୍ୟ କ'ଣ?
ଆଭିମୁଖ୍ୟ ଥିଲା ସମସ୍ତଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ଯେ ଆମ ବିଧି ବ୍ୟବସ୍ଥାର ଗୋଟେ ନୀତି ନିୟମ ଅଛି, ଯାହାର ନାଁ ସମ୍ବିଧାନ, ଯାହାକୁ କି ଆମର ଗ୍ରାମୀଣ ଲୋକମାନେ ଆଦୌ ସେମାନେ ଜାଣିନାହାନ୍ତି। ସେମାନଙ୍କ ପାଖରେ ସମ୍ବିଧାନର ସମ୍ୟକ ସୂଚନାଟାକୁ ପ୍ରଦାନ କରିବା।
ମୋ ନାଁ ହେଉଛି ଅଶୋକ କୁମାର ସେଠୀ, ଜିଲ୍ଲା କେନ୍ଦ୍ରାପଡ଼ା, ଘର ତେରଗାଁ, ଗ୍ରାମ ପଞ୍ଚାୟତ ତେରଗାଁ ଗାଁ ବି। ଆମର ଯେଉଁ ସାମ୍ବିଧାନିକ ଯେଉଁ ବିଧି ବ୍ୟବସ୍ଥା ସବୁ ଅଛି, ସେଇଟା ପରଫେକ୍ଟଲି ଏପର୍ଯ୍ୟନ୍ତ ଲାଗୁ ହେଲା ନାହିଁ। ଡକ୍ଟର ବାବା ସାହେବ ଆମ୍ବେଦକର କହିଥିଲେ ସମ୍ବିଧାନ ସଭାରେ ଯେ ମୁଁ ଯେତେ ଭଲ ସମ୍ବିଧାନ ଦେଲେ କ'ଣ ହେବ, ଚଲେଇବା ଲୋକ ଖରାପ ହେଲେ ସମ୍ବିଧାନ ଖରାପ ହେଇଯିବ। ଯେତେ ଖରାପ ସମ୍ବିଧାନ ଦେଲେ ମଧ୍ୟ କ'ଣ ହେବ, ଯଦି ଚଲେଇବା ଲୋକ ହୁଅନ୍ତି ଭଲ, ତାହେଲେ ଭଲ ହେଇଯିବେ। ସେଥିପାଇଁ ଆଜି ଚଲେଇବା ଲୋକ ସମ୍ବିଧାନ ଖରାପ ଜୁଟିଯିବାରୁ ଆଜି ଭାରତଟା ଠିକ୍ ଭାବରେ ଚାଲିପାରୁନି ଆମର ଦେଶ।
ମୁଁ ଶେଖ ନାସିରୁଦ୍ଦିନ। ଆମର ସମ୍ବିଧାନର ଅଧିକାର ଅନୁସାରେ ଆମ ଓଡ଼ିଶାର କୌଣସି ପ୍ରକାର କାର୍ଯ୍ୟକ୍ରମ କରାଯାଉନି। ସରକାର କରିଛନ୍ତି ମୋ ସରକାର, କିନ୍ତୁ ମୋ ସରକାରରେ କୌଣସି ପ୍ରକାରର ସୁବିଧା ଦିଆଯାଉନି। ଲୋକମାନେ ତହସିଲକୁ, ବ୍ଲକକୁ, ଥାନାକୁ ସବୁ ପ୍ରକାର ବ୍ୟବସ୍ଥା ୟାଙ୍କର ଠିକ୍ ନୁହଁ। କିନ୍ତୁ ଆମେ ଚାହୁଁଛୁ ଏମାନଙ୍କର ବ୍ୟବସ୍ଥା ଯଦି ଠିକ୍ କରାଯାଆନ୍ତା, ତାହେଲେ ଆମ ଲୋକମାନେ ଉପକୃତ ହୁଅନ୍ତେ।
ବିଶ୍ୱରଞ୍ଜନ ପଟ୍ଟନାୟକ, ଘର ସାମନ୍ତରାପୁର, ବ୍ଲକ ତିର୍ତ୍ତୋଲ, ଜିଲ୍ଲା ଜଗତସିଂହପୁର। ମୁଁ ଗୋଟିଏ କଥା ଏତିକି ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ଏ ଭାରତବର୍ଷରେ ଗୋଟିଏ ଶିକ୍ଷା ବ୍ୟବସ୍ଥା ହେଉ, ବିଭିନ୍ନ ରାଜ୍ୟ ଅନୁସାରେ ତା'ର ଭାଷା ର ବ୍ୟବସ୍ଥା କରାଯାଉ, କିନ୍ତୁ ଗୋଟିଏ ଶିକ୍ଷା ବ୍ୟବସ୍ଥା ହେଉ, ଏତିକି ମୋର ଅନୁରୋଧ।
ଜୟ ସମ୍ବିଧାନ। ଭାରତ ବର୍ଷରେ ଯେଉଁ ବାବା ସାହେବ ଯେଉଁ ସମ୍ବିଧାନ ଦେଇ ଯାଇଥିଲେ, ସେ ଶିକ୍ଷାକୁ ବହୁତ ଗୁରୁତ୍ୱ ଦେଇଥିଲେ ଯେ ଆଜି ଭାରତବର୍ଷରେ ଏ ମାଷ୍ଟରମାନଙ୍କୁ ଯେ ଅଣ୍ଡା ଚାଉଳ ଦିଆ ହେଇକିରି ଯେଉଁ ବୁଦ୍ଧିଭ୍ରଷ୍ଟ କରାଯାଉଛି, ବାବା ସାହେବ କହିଥିଲେ ବୁଦ୍ଧି ହେଉଛି ସବୁଠାରୁ ବଡ଼ ଜ୍ଞାନ। ଯେ ଆଜି ସେଇ ଜ୍ଞାନ ବଳରେ ବାବା ସାହେବ 32 ଡିଗ୍ରୀ ହାସଲ କରିପାରିଥିଲେ। ସେ ଏଇ ଯେଉଁ ସରକାର, ଏଇ ଯେଉଁ ଭାରତବର୍ଷର ଯେଉଁ ସରକାର ଆମ ଶିକ୍ଷାକୁ ପୁରା ହୁନମିନ କରିଦେଇଛି, ଆଜି ଆମ ଛୁଆଙ୍କୁ ମଦୁଆ ମାତାଲା କରିଦେଇଛି। ମୁଁ ଅନୁରୋଧ କରୁଛି, ଯଦି ଏ ଗଭର୍ଣ୍ଣମେଣ୍ଟ ଗୋଟିଏ ସ୍ୱାସ୍ଥ୍ୟ ଆଉ ଶିକ୍ଷାକୁ ଗଭର୍ଣ୍ଣମେଣ୍ଟ ରାଇଜ୍ ହେଇଯାଆନ୍ତା, ବହୁତ ଭଲ ହୁଅନ୍ତା, ସମ୍ବିଧାନର ଉପଯୋଗ ହୋଇପାରନ୍ତା।